ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଶେଷ ବୈଠକ ବସିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ନିଆଯାଇଛି। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ପାଇଁ ସରକାରୀ ହାଇସ୍କୁଲର ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ରହିବ ଏବଂ ଆଗାମୀ ଶିକ୍ଷାବର୍ଷରେ ଏହାକୁ କାର୍ଯ୍ୟକାରୀ ପାଇଁ ସଂକଳ୍ପ ପାରିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହାଇସ୍କୁଲରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ, ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ, କିଭଳି ସବୁ ପ୍ରତିକ୍ରିୟା ଏହାକୁ ନେଇ ପ୍ରକାଶ ପାଉଛି, କେତେ ଉତ୍ସାହ ଦେଖାଦେଇଛି ଏହା ପରେ?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲ ଯେଉଁ ରହିଛି ସେ ପରିସରରେ ଅଛୁ। ଯେଉଁଭଳି ଭାବରେ କ୍ୟାବିନେଟ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁ 12ଟି ନିଷ୍ପତ୍ତି ନିଆଯାଇଥିଲା ତା ଦେହରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ନିଟ୍ ପାଇଁ କୁହନ୍ତୁ, ଜେଇ ପାଇଁ କୁହନ୍ତୁ, ଏସବୁ ଜିନିଷ ପାଇଁ ସେମାନଙ୍କ ପାଇଁ ଯେହେତୁ ସ୍ଥାନ ସଂରକ୍ଷଣ ବର୍ତ୍ତମାନ କରାଯାଇଛି, ସେ ନେଇ ସବୁ ମହଲରେ, ସବୁ ସରକାରୀ ସ୍କୁଲରେ ବର୍ତ୍ତମାନ ଖୁସିର ମହଲ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ କ୍ୟାପିଟାଲ ଯେଉଁ ହାଇସ୍କୁଲ ରହିଛି, କ୍ୟାପିଟାଲ ହାଇସ୍କୁଲ ପରିସରରେ ଆମେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠାରେ ଯେଉଁ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ଦେଖିବା ଟିଚର୍ସ ମାନେ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତା ସହିତ ଯଦି ଦେଖିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ସବୁ ମହଲରେ ଆମେ ଯଦି କହିପାରିବା ବର୍ତ୍ତମାନ ଖୁସିର ଗୋଟେ ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ସବୁ ଜାଗାରେ ପ୍ରଶଂସା କରାଯାଏ, ନିହାତି ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଆଯାଇଛି ବୋଲି ଆମେ କହିପାରିବା। କାରଣ ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ଆମେ ଯେଉଁଭଳି ଭାବରେ। ତ ନିହାତି ରୂପରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅନନ୍ତ ନାରାୟଣ ଜେନା ଅଛନ୍ତି, ମଧ୍ୟ ବିଧାୟକ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା, ପ୍ରଥମ ଥର ପାଇଁ ରାଜ୍ୟରେ ଯେଉଁଭଳି ଭାବରେ ସଂରକ୍ଷଣ ସ୍ଥାନ ରହିବ ନିଟ୍ ପରୀକ୍ଷା ପାଇଁ କଥା କୁହାଯାଉଛି, ତ ନିହାତି ରୂପରେ କେମିତି ଦେଖୁଛନ୍ତି ଏଇ ନିଷ୍ପତ୍ତିକୁ?
ଇଏ ଇତିହାସ ସୃଷ୍ଟି କଲେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ଏଭଳିଆ ବିରଳ ଦିଗ୍ଦର୍ଶନ ଆଉ ଛୁଆମାନଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଓଡ଼ିଆ ସ୍କୁଲର ପିଲାଙ୍କ ପ୍ରତି ଯେଉଁ ଭଳିଆ ଆଜି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଦେଖିବେ ଛାତ୍ରଛାତ୍ରୀ ଆରମ୍ଭ କରି ତାଙ୍କ ପରିବାରର ଫ୍ୟାମିଲିର ମେମ୍ବର୍ସ ପର୍ଯ୍ୟନ୍ତ, କାରଣ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ଓଡ଼ିଆ ସ୍କୁଲରେ ପାଠ ପଢ଼ିବା ପାଇଁ ଲୋକମାନଙ୍କର, ଯାହାର ପିଲାମାନଙ୍କୁ ପାଠ ପଢ଼ିବା ଆଗ୍ରହ ପ୍ରକାଶ ପାଇବ ଏବଂ ଗାଁ ଗହଳିରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଯେଉଁ ସ୍କୋପ୍ ନାହିଁ, କୋଚିଂ ସେଣ୍ଟର ହେଉ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଏକ୍ସପୋର୍ଟ ଯେଉଁମାନେ ଅଛନ୍ତି ପଢ଼ିବାର ସୁଯୋଗ ନାହିଁ, କିନ୍ତୁ ଆଜି ଏ ଯେଉଁ ନିଷ୍ପତ୍ତି ହେଲା ଏବଂ ଯେଉଁ ରହିଲା ରିଜର୍ଭେସନ୍, ତାଦ୍ୱାରା ସେମାନେ ବି ମଧ୍ୟ ଉତ୍ସାହିତ ହେଇକି ମଧ୍ୟ ଓଡ଼ିଆ ସ୍କୁଲରେ ପାଠ ପଢ଼ିବା ମଧ୍ୟ ମନ ବଳାଇବେ ଏବଂ ସବୁ କ୍ଷେତ୍ରରେ ଓଡ଼ିଆ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ବି କେବେ ପଛେଇବେ ନାହିଁ। କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପିଲାଙ୍କ ସହିତ ମଧ୍ୟ ସେମାନେ ଯେତେବେଳେ ଟକ୍କର ଦେଉଥିଲେ, ଟପର ମଧ୍ୟରେ ଯେତେବେଳେ ଲିଷ୍ଟ ଯାଉଥିଲେ, ଆଜି ମଧ୍ୟ ରିଜର୍ଭେସନ୍ ଦ୍ୱାରା ସେମାନେ ମଧ୍ୟ ମେଡ଼ିକାଲରେ ପାଠ ପଢ଼ିବା କିମ୍ବା ଇଞ୍ଜିନିୟରିଂ ପଢ଼ିବା ମଧ୍ୟ ଏ ସୁବିଧା ପାଇପାରିବେ।
ନିହାତି ରୂପରେ ଆମେ ଯେମିତି ଆଲୋଚନା କରୁଥିଲେ, ବିଧାୟକ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଏହା ଗୋଟେ ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେଉଁ ସରକାରୀ ସ୍କୁଲରେ ଆମେ ଦେଖିବା ବିଦ୍ୟାଳୟରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି, ସେଭଳି କ୍ଷେତ୍ରରେ ଗୋଟେ ବଡ଼ ନିଷ୍ପତ୍ତି ହେଇପାରିବ ବୋଲି ଆମେ କହିପାରିବା। କିନ୍ତୁ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି, କ୍ୟାବିନେଟ୍ରେ ମଧ୍ୟ ନିଆଯାଇଛି, ଆପଣ କ୍ୟାପିଟାଲ ହାଇସ୍କୁଲରେ କେଉଁ ଶ୍ରେଣୀରେ ପଢ଼ୁଛନ୍ତି, ଏଇ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ମୁଁ କ୍ୟାପିଟାଲ ହାଇସ୍କୁଲର ନବମ ଶ୍ରେଣୀରେ ପଢ଼ୁଛି ଏବଂ ବହୁତ ହିଁ ଖୁସି ଏବଂ ଗର୍ବ ଅନୁଭବ କରୁଛି କି ଯେ ମୁଁ ଗୋଟେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛି, ଯାହାଦ୍ୱାରା କି ଆମକୁ ଏତେ ସ୍କୋପ୍ ଦିଆହେଉଛି ଏବଂ ଆମ ଉଜ୍ଜଳ ଭବିଷ୍ୟତ ପାଖରେ ପହଞ୍ଚିବା ପାଇଁ ଆମକୁ ବେଶୀ ସମୟ ଲାଗିବନି, କାରଣ ଆମକୁ ଏତେ ସ୍କୋପ୍ ଦିଆହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମ୍ମାନ ଜଣାଉଛି ଯେ ସିଏ ଆମକୁ ଏତେ ସ୍କୋପ୍ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିହାତି ରୂପରେ ଯେମିତି ଆମେ ଆଲୋଚନା କରୁଥିଲେ ସମସ୍ତ ପାଇଁ, ଯେଉଁଭଳି ଭାବରେ ଆମେ ଜାଣିଛେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସମାଜରେ ପ୍ରତିଷ୍ଠିତ ହେବା ପାଇଁ, ଏଭଳି କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱ ବେଶ ରହିଛି। ଏହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଠିକ୍ ଭାବରେ ପରଖିଛନ୍ତି ଏବଂ କ୍ୟାବିନେଟ୍ରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ସବୁ କ୍ଷେତ୍ରରେ ଏହାକୁ ସ୍ୱାଗତ କରାଯାଇଛି। ଏବଂ କ୍ୟାପିଟାଲ ହାଇସ୍କୁଲ କଥା କହିବାନି, ଅନ୍ୟ ବିଦ୍ୟାଳୟମାନଙ୍କରେ ମଧ୍ୟ ଏହାକୁ ସେଲିବ୍ରେସନ୍ କରାଯାଉଛି। ତ ନିହାତି ରୂପରେ ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ନିହାତି ରୂପରେ ସରକାରୀ ସ୍କୁଲରେ ଯେତେବେଳେ ପିଲାଙ୍କ ସଂଖ୍ୟା କମୁଛି, ବେସରକାରୀ ସ୍କୁଲକୁ ଅଭିଭାବକଙ୍କ କଥା ଆରମ୍ଭ କରିକି ଯଦି ଦେଖିବା ଛାତ୍ରଛାତ୍ରୀମାନେ ନିହାତି ରୂପରେ ସମସ୍ତେ ଆଗଭର ହେଉଛନ୍ତି ପଢ଼ିବା ପାଇଁକା। ତ ନିହାତି ରୂପରେ ଆମେ କହିପାରିବା ଏହି ପଦକ୍ଷେପ ପରେ, କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ନିହାତି ରୂପରେ ସରକାରୀ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ବଢ଼ିବ, ବୃଦ୍ଧି ପାଇବ, ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଆଗ୍ରହ ଜନ୍ମେଇବେ। କାରଣ ଯେଉଁଭଳି ଭାବରେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି ଏବଂ ଯେଉଁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ନିହାତି ରୂପରେ ଗୋଟେ ବଡ଼ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବେଶ ଗୁରୁତ୍ୱର ସହିତ ଏହାକୁ ନେଇ।
ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି ନିହାତି ଭାବରେ ଏହି ନିଷ୍ପତ୍ତି ପରେ ବା ଏହି ଘୋଷଣା ପରେ। ଚିନ୍ମୟ, ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ଆମେ ଆଉ କିଛି ପ୍ରତିକ୍ରିୟା ପାଇଁ, କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ୟୁନିଟ୍ 2 ହାଇସ୍କୁଲରୁ ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତାଙ୍କ ପାଖକୁ ଯିବା। ସୁଜାତା, ଶିକ୍ଷା କ୍ଷେତ୍ର ପାଇଁ ଗୋଟେ ବଡ଼ ଘୋଷଣା ବା ବଡ଼ ନିଷ୍ପତ୍ତି ଏବଂ ଯେଉଁମାନେ ହାଇସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଘୋଷଣା ଯେ ସ୍ଥାନ ସଂରକ୍ଷିତ ରହିବ ସେମାନଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ। କିଭଳି ସବୁ ପ୍ରତିକ୍ରିୟା ଏହାକୁ ନେଇ ପ୍ରକାଶ ପାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁଥିରେ ଆଜି କ୍ୟାବିନେଟର ମୋହର ବସିଛି। ନିଟ୍ ଯେଉଁ ଡାକ୍ତରୀ ପାଠପଢ଼ା ଏବଂ ଜେଇ ଏଣ୍ଟ୍ରାନ୍ସରେ ପିଲାମାନେ ପାଠ ପଢ଼ିଲା ପରେ ଇଞ୍ଜିନିୟରିଂରେ ଯେଉଁ ସିଟ୍ ପାଇବେ, ଯାହାକୁ ନେଇ ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଏକ ସ୍ୱପ୍ନ ରହିଥିଲା। ତାଙ୍କର ଅଭିଭାବକମାନେ ପାଠ ପଢ଼େଇ ପାରୁନଥିଲେ, ଯଦିଓ ପିଲା ଫାର୍ଷ୍ଟ କ୍ଲାସ୍ ପାଉଥିଲା, କିନ୍ତୁ ନିଜର ପାରିବାରିକ ଅବହେଳା ଯୋଗୁଁ ବା ପାରିବାରିକର ଆର୍ଥିକ ପରିସ୍ଥିତି ଯୋଗୁଁ ସେମାନେ ନିଜ ପିଲାଙ୍କୁ ଜେଇ ପାଠ ପଢ଼େଇ ପାରୁନଥିଲେ, ଇଞ୍ଜିନିୟରିଂ ପାଠ ପଢ଼େଇ ପାରୁନଥିଲେ କିମ୍ବା ଡାକ୍ତରୀ ପାଠ ପଢ଼େଇ ପାରୁନଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତି କ୍ରମେ ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜେଇ ଡାକ୍ତରୀ ପାଠପଢ଼ା ଏବଂ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ସ୍ଥାନ ସଂରକ୍ଷଣ ରହିଲା। ତାହାକୁ ନେଇ ଆମେ ଯେଉଁଠି ଅଛୁ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ, ସେଠିକାର ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ ଛାତ୍ରୀ କୁହନ୍ତୁ କିମ୍ବା ସେଠାରେ ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ସିଧାସଳଖ ପ୍ରଥମ ପ୍ରତିକ୍ରିୟା ଜଣେ ଛାତ୍ରୀଙ୍କଠୁ ନେବା, ସିଏ କେତେ ଖୁସି। ତୁମେ କୋଉ ଶ୍ରେଣୀରେ ପାଠ ପଢୁଛ ଆଉ ଆଜି ଯୋଉ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଡାକ୍ତରୀ ପାଠପଢ଼ା ଏବଂ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ତମମାନଙ୍କ ପାଇଁ ଗୋଟେ ସଂରକ୍ଷଣ ବ୍ୟବସ୍ଥା ରହିବ, ତମମାନେ ପାଠ ପଢିପାରିବ, ଭଲ ପାଠ ପଢିଲେ ସେଠି ନାଁ ଲେଖେଇ ପାରିବ, କ'ଣ କହିବାକୁ ଚାହିଁବ?
ତ ମୁଁ ତ ପ୍ରଥମେ ଦଶମ ଶ୍ରେଣୀରେ ପଢ଼ୁଛି, ତ ୟା ପରେ ମୋର କୌଣସି ନା କୌଣସି ଗୋଟେ ଉଚ୍ଚଶିକ୍ଷା ନିଶ୍ଚୟ ନେବି। ତ ମୁଁ ବହୁତ ଖୁସି, କାରଣ ମାନେ ପାରିବାରିକ କ୍ଷମତା ନଥାଏ ବହୁତ ଲୋକଙ୍କର, ଯିଏକି ନିଟ୍ ଆଉ ଜେଇରେ ଏଣ୍ଟ୍ରାନ୍ସ ପାଇଁ ପଢ଼େଇ ପାରନ୍ତିନି ପିଲାମାନଙ୍କୁ। ତ ମୁଖ୍ୟମନ୍ତ୍ରୀ ଆମର ଏଇ ଗୋଟେ ପଦକ୍ଷେପ, ନୂତନ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ମଧ୍ୟପ୍ରଦେଶ ପରେ ଆମ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ତ ଆମେମାନେ ବହୁତ ବହୁତ ଖୁସି ଏଇଥିପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଉଛୁ।
ତୁମେ କୋଉ ଶ୍ରେଣୀରେ ପାଠ ପଢୁଛ ଆଉ କ'ଣ କହିବାକୁ ଚାହିଁବ? ଇଞ୍ଜିନିୟରିଂରେ ଆଉ ଡାକ୍ତରୀ ପାଠ ପଢିବା ପାଇଁ ତମମାନଙ୍କୁ ଗୋଟେ ସ୍କୋପ ମିଳିଲା, ତମମାନଙ୍କ ପାଇଁ ଗୋଟେ ରିଜର୍ଭେସନ ଆଜି ମୁଖ୍ୟମନ୍ତ୍ରୀ ରଖିଲେ, କ'ଣ କହିବ?
ମୁଁ ତ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ଏଥିପାଇଁ ବହୁତ ଖୁସି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି କି ମୁଁ ଭବିଷ୍ୟତରେ ମୋର ଥିଲା କି ଏମ୍ ଥିଲା କି ଇଞ୍ଜିନିୟରିଂ ପଢ଼ିକି ଇଞ୍ଜିନିୟରିଂ ଗୋଟେ ଚାକିରି କରିବା ପାଇଁ। ତ ସେଥିପାଇଁ ଆମକୁ ମାନେ ଫ୍ରିରେ ମାନେ ଆଗକୁ 10% ସିଟ୍ ରିଜର୍ଭ ମାନେ ରିଜର୍ଭେସନ୍ କରି ରଖିଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି କି ଆମେ ଆଗକୁ କିଛି କରିବା ପାଇଁ ମାନେ କିଛି କରିପାରିବୁ। ତ ଆଉ ଏହାଦ୍ୱାରା କି ଅଧିକ ପିଲା ମଧ୍ୟ ମାନେ ସରକାରୀ ସ୍କୁଲ ବିଦ୍ୟାଳୟକୁ ଆସିପାରିବେ କି ପଢ଼ିବା ପାଇଁ।
ଆପଣ ଜଣେ ଅଭିଭାବକ ହିସାବରେ କ'ଣ କହିବାକୁ ଚାହିଁବେ? ଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀ ପାଇଁ ସଂରକ୍ଷଣ ରଖିଲେ ମୁଖ୍ୟମନ୍ତ୍ରୀ, ପିଲାମାନେ ଭଲ ପାଠ ପଢିପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟରିଂ ହୋଇପାରିବେ। ଆପଣମାନେ ଆର୍ଥିକ ଅଭାବ ଯୋଗୁଁ ପିଲାଙ୍କୁ ପାଠ ପଢେଇ ପାରୁନଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, କାରଣ ମୋ ଝିଅ ବି ଏଇଠି A1 ପାଇଛି ଏଇ ବର୍ଷ। ତ ମୋର ବି ଆର୍ଥିକ ସ୍ଥିତି ଭଲ ନାହିଁ। ତ ମୁଖ୍ୟମନ୍ତ୍ରୀ ଏତିକି କରୁଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, କ'ଣ କହିବେ? ଆପଣ ଗାର୍ଲସ ସ୍କୁଲର ହେଡମିଷ୍ଟ୍ରେସ୍ ହିସାବରେ, ଆପଣ ଗାର୍ଲସ ସ୍କୁଲ ଶିକ୍ଷୟିତ୍ରୀ ହିସାବରେ କେତେ ଗର୍ବିତ ଅନୁଭବ କରୁଛନ୍ତି ଏଭଳି ପଦକ୍ଷେପକୁ ନେଇ?
ମୁଁ ବହୁତ ବହୁତ ଗର୍ବିତ। ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଆମ ସରକାରୀ ସ୍କୁଲରୁ ଯେଉଁ ପିଲାମାନେ ମୁହଁ ଫେରାଉଥିଲେ, ଏ ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି, ନିଶ୍ଚିତ ବହୁ ମେଧା ଛାତ୍ରଛାତ୍ରୀ ଆମ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପୁଣି ଫେରିଆସିବେ। ତେଣୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ତରଫରୁ ଯେତେ ଅଭିଭାବକ ପିଲାଙ୍କ ପାଠ ପଢ଼ାଉଛନ୍ତି, ସମସ୍ତେ ଆଜି ଆନନ୍ଦିତ। ତେଣୁ ବହୁ ସଂଖ୍ୟାରେ ଅଭିଭାବକ ଆମ ବିଦ୍ୟାଳୟ ଆଜି ଉପସ୍ଥିତ ରହିଛନ୍ତି। ତେଣୁ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ବି ଜଣାଉଛୁ ଆମ ସରକାରୀ ସ୍କୁଲ ତରଫରୁ।
ମ୍ୟାଡାମ, କ'ଣ କହିବେ? ସରକାରୀ ସ୍କୁଲରେ ପାଠ ପଢିବା ପାଇଁ ଗୋଟେ ଅଭିଭାବକମାନଙ୍କର ଆଗ୍ରହ ନଥିଲା, ସମସ୍ତେ ସିବିଏସ୍ଇ, ଆଇସିଏସ୍ଇ, ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢିବାକୁ ଚାହୁଁଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏବେ ଅଭିଭାବକମାନେ ଏହି ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢାଇବେ?
ନିଶ୍ଚିନ୍ତ ଭାବେ ପଢ଼େଇବେ, କାହିଁକିନା ଏ ଯେଉଁ ଆମ ରାଜ୍ୟ ସରକାର ଯେଉଁ ଏସବୁ ପଦକ୍ଷେପ ନେଇଛନ୍ତି, ସେ ବହୁତ ଯୋଗ୍ୟଶୀଳ କଥା। କାହିଁକିନା ବହୁତ ମାନେ ଗରିବ ଶ୍ରେଣୀର ବି ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଯାହାକି ତାଙ୍କର ଫାଇନାନ୍ସିଆଲ ସପୋର୍ଟ ରହୁନି। ଏଇନେ ବହୁତ ପ୍ରବଳ ମାତ୍ରାରେ ପିଲା ପାଠ ପଢ଼େଇବେ।
ମ୍ୟାଡାମ, ଗୋଟେ ଜିନିଷ ଜାଣିବାକୁ ଚାହିଁବ, ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଥାଏ ଯେ ସିଏ ଗୋଟେ ଧନୀ ଘରର ପିଲା, ସିଏ ସିବିଏସ୍ଇ ପାଠ ପଢୁଛି, ଆଇସିଏସ୍ଇ ପାଠ ପଢୁଛି, ଡାକ୍ତର ଆଉ ଇଞ୍ଜିନିୟର ହବ, ମୁଁ ଭଲ ପାଠ ପଢିଲେ ବି ହେଇପାରିଲିନି। କିନ୍ତୁ ଏବେ ସେ ତାରତମ୍ୟ ଦୂର କରିଦେଲେ ମୁଖ୍ୟମନ୍ତ୍ରୀ, କ'ଣ କହିବାକୁ ଚାହିଁବେ ନିଜ ସ୍କୁଲରୁ?
ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ବଢ଼ିଆ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ତେଣୁ ଆମ ପିଲାମାନଙ୍କ ଭିତରେ ଗୋଟେ ରହୁଥିଲା ଇନଫିରିୟରିଟି କମ୍ପ୍ଲେକ୍ସନ୍ ଗୋଟେ ରହୁଥିଲା, କିନ୍ତୁ ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହାଶୟ ନେଇଛନ୍ତି, ସେଥିଲାଗି ଆମେ ଗର୍ବିତ। ଆମେ ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ହିସାବରେ ଏବଂ ଆମ ବିଦ୍ୟାଳୟ ମଧ୍ୟ ସେଥିପାଇଁ ଗର୍ବିତ।
ଆଉ ଆମ ପିଲାମାନେ ଏ ସୁଯୋଗ
ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି ଏହି ନିଷ୍ପତ୍ତି ପରେ। ୟୁନିଟ୍ 2 ଗର୍ଲସ ହାଇସ୍କୁଲରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର। ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ କିଭଳି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ବ୍ରହ୍ମପୁରରେ କିଭଳି ଉତ୍ସାହ ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ମୁଖ୍ୟ କଥା ହେଲା ଯେ ବିଶେଷ କରି ପିଲାମାନଙ୍କୁ ସ୍କୁଲ ପ୍ରତି କିପରି ଆକୃଷ୍ଟ କରାଯିବ, ଗରିବ ପିଲା କଥା କୁହନ୍ତୁ କିମ୍ବା ଯେଉଁମାନେ କି ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ସେ ପିଲାମାନଙ୍କୁ କିପରି ଶିକ୍ଷା ପ୍ରତି ଆକୃଷ୍ଟ କରାଯିବ, ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଯିବ, ସେ ଦିଗରେ ସରକାର ଦୀର୍ଘ ବର୍ଷ ହେଲା ଯତ୍ନବାନ ଅଛନ୍ତି। ଆଉ ତାର ଫଳସ୍ୱରୂପ ନିଶ୍ଚିତ ରୂପେ ଆମେ କହିପାରିବା ମିଡ୍ ଡେ ମିଲ୍ ସେ ଗୋଟେ ତାର ଗୋଟେ ଏକ୍ଜାମ୍ପଲ ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ଯେଉଁମାନେ କି ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ଆଉ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ତ ସେ ଭିତରେ ଗୋଟେ ଫରକ ଗୋଟେ ଦେଖିବାକୁ ମିଳିଲା। ତ ଏଥିପାଇଁ ଇଂଲିଶ ମିଡ଼ିୟମ ଶିକ୍ଷା ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଆଦର୍ଶ ବିଦ୍ୟାଳୟ ମଧ୍ୟ ଗଠନ କଲେ। ତ ଏବେ ଆଉ ଏକ ଇତିହାସ ଯୋଡ଼ି ହୋଇଛି, ଆଉ ଏକ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ସେ ଭିତରେ ଯୋଡ଼ି ହୋଇଛି ଯେ ପିଲାମାନେ ଯେଉଁମାନେ କି ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ସେମାନଙ୍କ ତାଙ୍କର ଭବିଷ୍ୟତ କ୍ୟାରିୟର କରିବା ପାଇଁ ତାଙ୍କୁ ଡାକ୍ତରୀ ପାଠ ପଢ଼ିବା କଥା କୁହନ୍ତୁ କିମ୍ବା ଇଞ୍ଜିନିୟରିଂ ପାଠ ପଢ଼ିବା କଥା କୁହନ୍ତୁ, ସେ ଦିଗରେ ଯେତେବେଳେ ପିଲାମାନେ ଇଚ୍ଛା ପ୍ରକାଶ କରିବେ ସେମାନଙ୍କ ପାଇଁ ଗୋଟେ ସିଟ୍ ସଂରକ୍ଷିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ କିଛି ପ୍ୟାରେଣ୍ଟସ୍ ସେଠି ଏକାଠି ହୋଇଛନ୍ତି, କିଛି ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ଆଉ ୟା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏକାଠି ହୋଇଛନ୍ତି। ପ୍ରଥମେ ପ୍ୟାରେଣ୍ଟସଠୁ ଆରମ୍ଭ କରିବା, କ'ଣ କହିବେ ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି, କ'ଣ ଭାବୁଛନ୍ତି ପ୍ରକୃତରେ ପିଲାମାନଙ୍କର ଗୋଟେ ଆଗ୍ରହ ରହିବ କି ସରକାରୀ ବିଦ୍ୟାଳୟ ପ୍ରତି? କାରଣ ସବୁବେଳେ ଗୋଟେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଏ ଦେଖିବାକୁ ମିଳିଥାଏ ଯେ ଗୋଟେ ନିରାଶଜନକ ଗୋଟେ ଶୁଣିବାକୁ ମିଳିଥାଏ ରେଜଲ୍ଟ। ତ ଏଇ କ୍ଷେତ୍ରରେ କ'ଣ କହିବେ?
ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି ଗରିବ ପିଲାଙ୍କ ମାନେ ବହୁତ ବହୁତ ବଡ଼ ଆଶା, ମାନେ ବହୁତ ମାନେ ଆଶା ଗୋଟେ ଅଛି ଯେ ଛୋଟ ସ୍କୁଲରେ ପଢ଼ିବା ପିଲାମାନେ ଯେଉଁ ଇଞ୍ଜିନିୟର ଯେ ଡାକ୍ତର କରିପାରୁନଥିଲେ, ସରକାର ଯେଉଁ ନିୟମ କରୁଛି ବହୁତ ଧନ୍ୟବାଦ।
କ'ଣ କହିବେ? ପାଠ ପଢୁଛ ସ୍କୁଲ, ଏଇ ସ୍କୁଲରେ ପାଠ, ଏଇ ସ୍କୁଲର ଛାତ୍ରୀ? ହଁ, ସିଟି ହାଇସ୍କୁଲ ଛାତ୍ରୀ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀ। ଓକେ,
ସାର୍, ନିଶ୍ଚିତ ରୂପେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ତ ଆର୍ଟ୍ସ ନେଲି ଏଇ ରିଜନ୍ ପାଇଁ ଯେ CBSE ପିଲାମାନଙ୍କ ସହ ତାଳମେଳ ହେଇପାରିବନି, ବଟ୍ ଆମର ପରପିଢ଼ିମାନେ ଉପକୃତ ହେବେ, ସେଇଟା ପାଇଁ ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ମୁଁ ବି ବହୁତ ଉପକୃତ ହୋଇଛି, କାରଣ ଆଜିକାଲି ଯେମିତି ଦୁନିଆ ହେଲାଣି ସବୁ ଛାତ୍ରଛାତ୍ରୀ ବହୁତ କରିକି CBSE କ୍ଷେତ୍ରରେ, ତାପରେ ପ୍ରାଇଭେଟ୍ ସ୍କୁଲ, ବେସରକାରୀ ସ୍କୁଲରେ ହିଁ ଜଏନ୍ ହେବାକୁ ଚାହୁଁଛନ୍ତି। ତେଣୁ
ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ତାଙ୍କୁ ମୋର ଶୁଣେ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ତାହା କେତେ ଦୂର ସହାୟକ ହେବ ବିଶେଷ କରି ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ?
ଇଏ ଏକ ଐତିହାସିକ ପଦକ୍ଷେପ।
ନିହାତି ଭାବରେ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି, ଶିକ୍ଷା କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି।
ସେ ଆଉଥରେ ଫେରି ଆସିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ପ୍ରତିକ୍ରିୟା ଥିଲା, ପ୍ୟାରେଣ୍ଟସ୍ ମାନଙ୍କ ପ୍ରତିକ୍ରିୟା ଥିଲା, ଓ ଏହା ସହିତ ଯେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନ ନିଶ୍ଚିତ ରୂପେ ଆସିବ, ସରକାରୀ ବିଦ୍ୟାଳୟ ପ୍ରତି ନିଶ୍ଚିତ ରୂପେ ଅଧିକରୁ ଅଧିକ ସଂଖ୍ୟାରେ ପିଲାମାନେ ଆକୃଷ୍ଟ ହେବେ ସେଠି ପାଠ ପଢ଼ିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଚିନ୍ମୟ, ନିହାତି ଭାବରେ ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ, ଅଭିଭାବକଙ୍କ ସହିତ, ଗୋଟେ ଉତ୍ସାହ, ଗୋଟେ ଆଶା ଜାଗ୍ରତ ହୋଇଛି ସମସ୍ତଙ୍କ ମନରେ ଆମେ କହିପାରିବା।
ନିହାତି ରୂପରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ତା ସହିତ ଯେତେବେଳେ ସରକାରୀ ସ୍କୁଲ କଥା ଯଦି ଆମେ କହିବା, ସରକାରୀ ସ୍କୁଲରେ ପ୍ରତିଶତ ଆପଣ ଦେଖିବେ ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଅଧିକ କମ୍ ପିଲା ପାଠ ପଢ଼ୁଥିଲେ। ତ ନିହାତି ରୂପରେ ମିଡ୍ ଡେ ମିଲ୍ ଆରମ୍ଭ କରାଯାଇଥିଲା, ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ତ ନିହାତି ରୂପରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା କ୍ୟାବିନେଟ୍ରେ ଆଜି ଯେଭଳି ଭାବରେ ନିଷ୍ପତ୍ତି ହୋଇଛି, ତ ଏହାପରେ ବେଶ ଗୁରୁତ୍ୱ ହେବ ଏବଂ ପିଲାଙ୍କୁ ଆଗ୍ରହ ଜନ୍ମେଇବ ସରକାରୀ ସ୍କୁଲରେ ପଢ଼ିବା ପାଇଁ। ଆମେ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ସବୁଠୁ ପୁରାତନ ସ୍କୁଲ ଆମେ କହିପାରିବା କ୍ୟାପିଟାଲ ହାଇସ୍କୁଲ, ସେଭଳି କ୍ଷେତ୍ରରେ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶିକ୍ଷା କ୍ଷେତ୍ରରେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତା ସହିତ ଦେଖିବା, ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ କମ୍ ପିଲା ପାଠ ପଢୁଥିଲେ, ଗୋଟେ ଆଗ୍ରହ ଜନ୍ମିବ ବୋଲି ଆମେ କହିପାରିବା?
ନାଇଁ, ସେଟା ତ ମୁଁ କହିବିନି ଯେ ବେସରକାରୀ ସ୍କୁଲରେ ଅପେକ୍ଷା ସରକାରୀ ସ୍କୁଲରେ କମ୍ ପଢୁଥିଲେ। ଆପଣ ଦେଖିଥିବେ ସରକାରୀ ସ୍କୁଲରେ 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା
ଚାହିଁବୁ, ପୁଣି ଥରେ ଆପଣଙ୍କ ପାଖକୁ ଆମେ ଫେରିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। କ'ଣ ଆପଣ କହିବାକୁ ଚାହିଁବେ ଏଇ ଯେଉଁ ନିଷ୍ପତ୍ତି ପରେ, ଯାହାକି ଗୋଟେ ବଡ଼ ନିଷ୍ପତ୍ତି ନିହାତି ଭାବରେ ଆମେ କହିପାରିବା, ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ସେମାନଙ୍କ ଭିତରେ ଗୋଟେ ନୂଆ ଆଶା ଜାଗ୍ରତ ହୋଇଛି?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ପ୍ରକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ଯେତେବେଳେ ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ ଘଟଣା କାର୍ଯ୍ୟକାରୀ କରନ୍ତି। ଏଇ କଥାଟା ଆଜି ପ୍ରମାଣ ହେଇଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ପିଲାମାନେ କେମିତି ଖୁସି ମନାଉଛନ୍ତି, କେକ୍ କାଟୁଛନ୍ତି। ଆପଣ ନିଶ୍ଚିତ ଭାବରେ ଏଥିରେ ଦେଖିଲେ ଖୁସି ହେବେ ଯେଉଁପରି ଭାବରେ କାର୍ଯ୍ୟକ୍ରମକୁ ପିଲାମାନଙ୍କ ଠାରୁ ଉତ୍ସାହିତ ହେଇକରି କରୁଛନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିରେ ଏକ ପ୍ରସ୍ତାବ ଦଳ ତରଫରୁ ଆସିଥିଲା ଏବଂ ଦଳର ସଭାପତି ତାକୁ ଗ୍ରହଣ କରିଥିଲେ ଏବଂ ତାକୁ ତୁରନ୍ତ ଆଜି କ୍ୟାବିନେଟରେ ତାକୁ କାର୍ଯ୍ୟକାରୀ କରାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଭାବ ରହିବ। ଗ୍ରାମାଞ୍ଚଳର ଯୋଉ ପିଲାମାନଙ୍କ ପାଖରେ ସୁଯୋଗ ନଥିଲା, ଯେ ସହରାଞ୍ଚଳରେ ଯୋଉ ପିଲାମାନେ ଯୋଉ ପ୍ରତି ଭାବରେ ସୁଯୋଗ ପାଉଥିଲେ, ସେଇ ସୁଯୋଗ ଗ୍ରାମାଞ୍ଚଳର ପିଲାମାନେ ପାଇବା ସମ୍ଭବପର ହେଇପାରୁନଥିଲା। ତେଣୁ ସେଇଥିପାଇଁ ଆଜି ଯୋଉ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ କୃତଜ୍ଞତାର ଘଟଣା ସମସ୍ତ ଶିକ୍ଷା ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ, କୃତଜ୍ଞତା ସମସ୍ତଙ୍କ ତରଫରୁ ଦିଆଯିବା ଉଚିତ।
ନିହାତି ଭାବରେ ଯେଭଳି ଭାବେ ପୂର୍ବରୁ ଟିକେ ଦୁଃଖ ରହୁଥିଲା ସରକାରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ବା ଟିକେ କ୍ଷୋଭ ରହୁଥିଲା ଯେ ସେମାନେ କମ୍ପିଟ୍ କରିପାରୁନାହାନ୍ତି ଅନ୍ୟ ଯେଉଁ ବୋର୍ଡ ଗୁଡ଼ିକ ରହିଛି ସେମାନଙ୍କ ଛାତ୍ରଛାତ୍ରୀଙ୍କ ସହିତ, ଏଇ ଯେଉଁ ବଡ଼ ନିଷ୍ପତ୍ତି ଇଏ ଗୋଟେ ଆଶା ସଞ୍ଚାର କରିଛି ଯେ ସେମାନଙ୍କ ପାଇଁ ଯେହେତୁ ସ୍ଥାନ ସଂରକ୍ଷଣ ରହିବ, ସେମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବ। ସିକ୍ତ ଦାସ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଯେତେ ପିଲା ଅଛନ୍ତି ସମସ୍ତେ ଯେ ନିଟ୍ରେ ପରୀକ୍ଷା ଦେବେ ସେପରି ଭାବରେ କିଛି କଥା ନୁହଁ, କିନ୍ତୁ ଯୋଉମାନେ ନିଟ୍ ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ, ଯୋଉମାନେ ପରୀକ୍ଷା ଦେବା ପାଇଁ ସେମାନଙ୍କ ଭିତରେ ମାନସିକ ଭାବେ ପ୍ରସ୍ତୁତ ହେବେ, ବିଭାଗ ମଧ୍ୟ ନିଶ୍ଚିତ ଭାବରେ ଶିକ୍ଷା ଯେ ସେମାନଙ୍କ ଅଧିକ ଉତ୍ସାହିତ କିପରି ଭାବରେ କରାଯାଇପାରିବ, ସେ ଶିକ୍ଷକମାନଙ୍କ ଘଟଣା ହେଉଛି କିପରି ଭାବରେ ଅଧିକ ଉତ୍ସାହିତ କରିବେ, ସମସ୍ତ କଥାକୁ ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଏକ ଆଗ୍ରହ ହବ। ଏବଂ ସରକାରୀ ସ୍କୁଲ ମାନଙ୍କରେ ଅତୀତ ମାନରେ ଯୋଉ ସରକାରୀ ଯେତେ ଆପଣ ଦେଖିବେ, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ସମସ୍ତେ ଆମେ ସରକାରୀ ବିଦ୍ୟାଳୟରୁ ମଧ୍ୟ ଘଟଣା ଆସିଥିଲେ। ତେଣୁ ଏ ସରକାରୀ ବିଦ୍ୟାଳୟରେ ଯୋଉ ଶିକ୍ଷା ବ୍ୟବସ୍ଥା ଜାରି ଥିଲା, ଅଧିକ ଭାବରେ ତାହା କ୍ରିୟାଶୀଳ ନିଶ୍ଚିତ ଭାବରେ ହବ।
ଏବଂ ଯେଉଁମାନେ ବ୍ରିଲିଏଣ୍ଟ ପିଲାମାନେ ଅଛନ୍ତି, ଯେଉଁମାନେ ଭଲ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ଭବିଷ୍ୟତ ନିହାତି ଭାବରେ ଉଜ୍ଜଳ ଆମେ କହିପାରିବା ଏ ନିଷ୍ପତ୍ତି ପରେ।
ଭାବରେ ଖାଲି ଆମେ କହିବା, ଆମର ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ୍ୟାବିନେଟର ଯୋଉ ସଂକଳ୍ପରେ ଅଛି, ଗ୍ରାମାଞ୍ଚଳରେ ସହରାଞ୍ଚଳରେ ଯୋଉ ପିଲାଟି ଗୋଟେ ପାଠ ପଢିବା ପାଇଁ ଯୋଉ କୋଚିଂ ନେବା ପାଇଁ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ିକ ଗ୍ରାମାଞ୍ଚଳରେ ନାହିଁ। ଯୋଉଥିପାଇଁ ଗ୍ରାମାଞ୍ଚଳରେ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଯୋଉମାନଙ୍କର ଇଚ୍ଛା ରହୁଛି ମୁଁ ଡାକ୍ତରଟେ ହେବି, ଇଞ୍ଜିନିୟରଟେ ହେବି, କିନ୍ତୁ ଜେଇ ମେନରେ ଯେତେବେଳେ ବସିଲା ବେଳକୁ ସେ ସୁଯୋଗ ସେ ପାଇପାରୁନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସେଇ ଯୋଉ ଆଜି ସଂରକ୍ଷଣ ବ୍ୟବସ୍ଥା କରାହେଇଛି, ତାଙ୍କ ମନ ଭିତରେ ପାଠ ପଢିବା ପାଇଁ ଯିଏ ଡାକ୍ତରଟେ ହବା ପାଇଁ ଯାହାର ଇଚ୍ଛା ପ୍ରକାଶ କରିଛି, ଯିଏ ଇଞ୍ଜିନିୟରଟେ ହବା ପାଇଁ ଇଚ୍ଛା ପ୍ରକାଶ କରିଛି, ସ୍ୱାଭାବିକ ପ୍ରକ୍ରିୟାରେ ସେ ସେହିପରି ଭାବରେ ପାଠ ପଢିବା ପାଇଁ ତାର ପ୍ରୟାସ ନିଶ୍ଚିତ ଜାରି କରିବ ଏବଂ ବିଭାଗ ତରଫରୁ ସ୍କୁଲର ଶିକ୍ଷକମାନେ ମଧ୍ୟ ତାକୁ ଅଧିକ ଉତ୍ସାହିତ କରିବେ ଏବଂ ତାହା ନିଶ୍ଚିତ ଭାବରେ ସାକାର ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ସମୀର ଦାସ ଥିଲେ ଆମ ସହିତ, ଗଣଶିକ୍ଷା ମନ୍ତ୍ରୀ, ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ଏବଂ ଯାହା ଶ୍ରୀଯୁକ୍ତ ସମୀର ଦାସଙ୍କ କହିବା କଥା, ଏଇ ଯେଉଁ ନିଷ୍ପତ୍ତି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେମାନଙ୍କ ଭିତରେ ନୂଆ ଆଶାର ସଞ୍ଚାର ହୋଇଛି, ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଏହାଦ୍ୱାରା ବୃଦ୍ଧି ପାଇବ ଯେ ସେମାନେ ମଧ୍ୟ ଡାକ୍ତରୀ, ଇଞ୍ଜିନିୟରିଂ ପାଠ ପଢ଼ିପାରିବେ, ସେଇ ଆଶା ନିହାତି ଭାବରେ ସଞ୍ଚାର ହୋଇଛି ସେମାନଙ୍କ ମନରେ, ଯେହେତୁ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ।